ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା, ଆମର ମନ୍ଦାର ଗଛ ଲୋକଙ୍କ ପାଖରେ ଯଦି ଥାଏ, ତାହେଲେ ସିଏ କେମିତିଆ କ'ଣ କରିବେ ଫେବୃଆରୀ ମାସରେ ଆଉ ଆଗକୁ ବହୁତ ସାରା ଫୁଲ ପାଇପାରିବେ। କାରଣ ମନ୍ଦାର ଗଛ ଶୀତ ଦିନେ ଡରମେନ୍ସିରେ ଥାଏ। ଏବେ ଯେମିତିଆ ଫେବୃଆରୀ ମାସ ଚାଲିଛି, ସେମାନେ କ'ଣ କରିନେବେ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଆଜିକା ଟପିକ୍ ଅଛି କ'ଣ ନା, ଆପଣଙ୍କର ମନ୍ଦାର ଗଛ ଉପରେ। ଶୀତ ଦିନ ଚାଲିଥିଲା, ଯେଉଁଟାକି ଆପଣଙ୍କର ମନ୍ଦାର ଗଛ ଡରମେନ୍ସିରେ ଥାଏ। ଏବେ ବସନ୍ତ ଋତୁ ଚାଲିଛି, ଯେଉଁଟାକି ଫେବୃଆରୀ ମାସ ଚାଲିଛି। ଆପଣମାନେ ଫେବୃଆରୀ ମାସରେ କ'ଣ ସବୁ କାମ କରିନେଲେ ଆଗକୁ ଫୁଲ ପାଇପାରିବେ ଖରାଦିନ। ତ ଇଏ ଗଛ ଯେଉଁ ଆପଣଙ୍କର ମନ୍ଦାର ଗଛ ଦୁଇ ପ୍ରକାର ଥାଏ, ଗୋଟେ ହାଇବ୍ରିଡ୍ ଆଉ ଦେଶୀ। ଫୁଲ ବିଭିନ୍ନ ପ୍ରକାର ଥାଏ, ତା ଭିତରୁ ଆପଣଙ୍କର ସିଙ୍ଗିଲ୍ ବି ଥାଏ ଫୁଲ ଆଉ ଥୋପା ବି ଥାଏ। ତ ଫେବୃଆରୀ ମାସରେ ଆପଣମାନେ କ'ଣ କରିନେବେ, ଯାହାଫଳରେ ଆଗକୁ ବହୁତ ସାରା ଫୁଲ ପାଇପାରିବେ ଖରାଦିନ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା, ଆମର ମନ୍ଦାର ଗଛ ଲୋକଙ୍କ ପାଖରେ ଯଦି ଥାଏ, ତାହେଲେ ସିଏ କେମିତିଆ କ'ଣ କରିବେ ଫେବୃଆରୀ ମାସରେ ଆଉ ଆଗକୁ ବହୁତ ସାରା ଫୁଲ ପାଇପାରିବେ। କାରଣ ମନ୍ଦାର ଗଛ ଶୀତ ଦିନେ ଡରମେନ୍ସିରେ ଥାଏ। ଏବେ ଯେମିତିଆ ଫେବୃଆରୀ ମାସ ଚାଲିଛି, ସେମାନେ କ'ଣ କରିନେବେ, ଯେଉଁଟାକି ତୁମେ କରିବ। ଆମେ ତ କରିସାରିଛୁ, ଲୋକଙ୍କ ପାଇଁ କିଛି ଗଛ ରଖିଛୁ, ଦେଖେଇବା, ସେ ସେମିତିଆ କରିକି ଆଗକୁ ଫୁଲ ପାଇପାରିବେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା ଯେ ମନ୍ଦାର ଗଛ ବିଷୟରେ, ମନ୍ଦାର ଗଛ ତ ବର୍ଷ ସାରା ଫୁଲ ଫୁଟେ, କିନ୍ତୁ ଏଇ ସିଜିନ୍ର ଆମେ କ'ଣ କରିବା? ଯେମିତିକି ଏଇଟା ଚାଲିଛି ଆପଣଙ୍କର ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜିନ୍, ଏଇ ସମୟରେ ଆମେ ଗଛମାନଙ୍କର କ'ଣ କରିନେଲେ ସେ ବହୁତ ଆଗକୁ ବହୁତ ସାରା ଫୁଲ ଦେବେ। ମାନେ ଯେମିତିକି ମନ୍ଦାର, ଆମେ ଏଇ ସମୟର ତାର ବହୁତ କିଛି କାମ କରିବାକୁ ପଡ଼ିଥାଏ।
ତ ବୋଉ, କ'ଣ ନା ମନ୍ଦାର ଗଛ ଲୋକଙ୍କ ପାଖରେ ଥିବ, ଦୁଇଟା ଜିନିଷ ଆପଣମାନେ କରିବେ, ଆପଣ ମଷ୍ଟ ଫୁଲ ପାଇବେ ଖରାଦିନେ।
ବହୁତ ଫୁଲ ପାଇବେ। ଯଦି କିଛି ନ କରିବେ, ତାହେଲେ ଗୋଟେ ଦୁଇଟା ଚାରିଟା ଏମିତି ଫୁଲ ଫୁଟିବ।
ଟୋଟାଲ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି, ଦେଲେ ଆପଣମାନେ ଜାଣିପାରିବେ ଆମେ କ'ଣ କ'ଣ ସବୁ କରିବା। ବୋଉ, ସେମିତିଆ ଲୋକଙ୍କୁ ଦେଖେଇ ଦେଖେଇ ଯିବା।
ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର ମନ୍ଦାର ଗଛ ଅଛି, ଯେଟାକି ହାଇବ୍ରିଡ ବି ଅଛି, ଦେଶୀ ବି ଅଛି। ଏ ଗଛ ଯଦି ବଢି ଯାଉଛି ଆପଣଙ୍କର, ଦେଖନ୍ତୁ, ଦିଟା କାମ କରିବାକୁ ପଡିବ। ଯେଟାକି ଏଇଠି ଦେଖନ୍ତୁ, ମୋର 2 ବର୍ଷର ଗଛ, କିନ୍ତୁ ଆର କ'ଣ ହେଇଛି ଅସୁବିଧା ମୁଁ ତାକୁ କହିବି, ଆଉ ବର୍ଷକର ଗଛ ଗୁଡାକୁ ବି ମୁଁ କ'ଣ କରିବି ଦେଖେଇବି।
ତ ଆପଣଙ୍କୁ କ'ଣ ନା ଦୁଇଟା କଣ୍ଡିସନରେ କାମ କରିବାକୁ ପଡ଼ିବ ଆଗକୁ ଯଦି ଫୁଲ ନେବେ। ଫାଷ୍ଟ କ'ଣ ନା, ଆପଣଙ୍କ ପାଖରେ ଯଦି ବହୁତ ପୁରୁଣା ଗଛ ଥିବ, ମାନେ 2 ବର୍ଷ 3 ବର୍ଷ ପାଖାପାଖି ଯଦି ପୁରୁଣା ଗଛ ଥିବ, ସେଥିରେ ବି ଆପଣ ଫୁଲ ପାଇପାରିବେ ବହୁତ ସାରା।
5 ବର୍ଷ ଗଛ।
ତା ପାଇଁ ବି କାମ କରିବାକୁ ପଡ଼ିବ। ଯେଉଁଟାକି ଆମର ଏଇ ଗଛ ଅଛି ବହୁତ ପୁରୁଣା। ଇଏ ସବୁ କ'ଣ ନା ବର୍ଷକର ଗଛ ସବୁ। ଯଦି ଆପଣ ନର୍ସରୀରୁ ଆଣିଥିବେ, ଲଗେଇଥିବେ, ସେଥିରେ କ'ଣ କାମ କରିବେ? ଡରମାନ୍ସି ପରେ ଏଗୁଡ଼ା ସବୁ କରିବାକୁ ପଡ଼ିବ, ଦେଲେ ଆପଣ ବହୁତ ସାରା ଫୁଲ ପାଇପାରିବେ ଆଗକୁ। ବୋଉ, ଫାଷ୍ଟ ଆମେ ଦେଖେଇବା ଏଇ ଯେଉଁ ପୁରୁଣା ଗଛ ଯେଉଁ ଅଛି ଆମର, ଏଇଟା କ'ଣ କରିବା, ଯେଉଁଟାକି ତମର ଏଇଟା 2 ବର୍ଷ ପାଖାପାଖି ଅଛି। ଆପଣ ଦେଖୁଛନ୍ତି, ଇଏ ଆମର 2 ବର୍ଷର ଗଛ, ଯେଉଁଟାକି ବୋଉ କହିଲେ ଆମର, କିନ୍ତୁ ତାର ଗ୍ରୋଥ୍ ଠିକ୍ସେ ନାହିଁ। ଇଏ ବି ଫୁଲ ଆପଣ ଦେଇପାରିବ ଖରାଦିନେ ବହୁତ ସାରା, କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ଦେଖୁଛନ୍ତି, ଏଥିରେ କ'ଣ ନା ଦେଖୁଛନ୍ତି ଆପଣମାନେ, ରୁଟ୍ ସବୁ ବାଉଣ୍ଡ ହେଇଯାଇଛି। ଦେଖୁଛନ୍ତି, ଉପରକୁ ସବୁ ରୁଟ୍ ସବୁ ହେଇଯାଇଛି। ଇଏ ଗଛକୁ ବି ଆପଣମାନେ ଯଦି ଥିବ ଏଭଳିଆ କଣ୍ଡିସନର ଗଛ, ଆପଣମାନେ କରିନେବେ। କ'ଣ କରିବା ନା, ଆମେ ଆକୁ ବାହାର କରିବା, ବାହାର କରିକିନା ରୁଟ୍କୁ ପ୍ରୁନ୍ କରିକିନା ଫର୍ଟିଲାଇଜର ଦେଇକିନା ବସେଇବା। ବୋଉ, ଏଟାକୁ ଆମେ ବାହାର କରିବା।
ଏଇଠି ଦେଖନ୍ତୁ, କେତେ ସାରା ଚେର ତା ଚାରିପଟରେ, ତଳେ ବି ପୁରା ରହିଛି, ଉପରେ ରହିଛି। ତେଣୁ ସେ ଯେକୌଣସି ଖାଦ୍ୟ ଦେଲେ ବି ସେ ଆଉ ସଂଗ୍ରହ କରିକି ବଢ଼ି ପାରୁନି ବା ଫୁଲ ଦେଇପାରୁନି।
ଯଦି ଏମିତିଆ ଥିବ ନା ଗଛ ଆପଣଙ୍କ ପାଖରେ, ଆପଣ ଏଇଭଳିଆ କରିବେ। ବୋଉ, ଆଗ ସବୁ ମାଟି ଝଡ଼େଇ ଦେବା ଆମେ। ଯଦି କେତେ ସାରା ଚେର ହେଇଛି, ଆମେ କ'ଣ କରିବା ନା ମାଟି ଝଡ଼େଇ ନେଇକିନା ଏସବୁ ଚେରକୁ ଆମେ କାଟିବା ଚାରିପଟ ସାଇଡ଼ରେ। ବୋଉ, କାଟିଦେବା।
ଏବେ ଦେଖନ୍ତୁ, ମୁଁ ପୁରା କାଟି ନେଇଛି ଆଉ ଅଳ୍ପ ଟିକେ ରଖିଛି। ଆଉ ଏଇଠି ଦେଖନ୍ତୁ ତାର ଚେର ସବୁ।
ତ ବୋଉ, ଏ ମନ୍ଦାର ଗଛକୁ ଆମେ କ'ଣ ନା ଯୋଉ ରୁଟ୍ ପ୍ରୁନ୍ କଲେ ନା, ତାକୁ ରିପୋର୍ଟ କରିବା ଗୋଟେ ଭଲ ସଏଲ୍ ମିକ୍ସଚର ବନେଇକିନା, ଫର୍ଟିଲାଇଜର ଦେଇକିନା।
ଆଉ ଥରେ,
ତ ଏଇଭଳିଆ ଆପଣମାନେ ସବୁ କରିବେ। ବୋଉ, କ'ଣ ଫର୍ଟିଲାଇଜର ତିଆରି କରିବା?
ଗଛ ରିପୋର୍ଟିଂ କରିବା ଆଗରୁ ଆମକୁ କେମିତି ମାଟି ତିଆରି କରିବାକୁ ପଡ଼ିବ। ଯେମିତିକି ମୋର ଏଇଠି ଦେଖୁଛନ୍ତି ନା, କିଛି ମାଟି ଅଛି, ଗୋବର ଖତ ଅଛି, ଆଉ ଏଠି ହେଉଛି ମୋର ଇପ୍ସମ୍ ସଲ୍ଟ ଅଛି, ଆଉ ଏଇଠି ମୋର ଅଗାଡ଼ି ଅଛି, ପାଉଁଶ, ଆଉ ଏଇଟା ଫଙ୍ଗିସାଇଡ଼। ଏତିକି ଆମେ ମିଶାଇଦେବା, ତା ସହିତ ଟିକେ ଦେବା ସି ୱିଡ଼ ଦାନା ଆଉ ପଟାସ।
ତ ବୋଉ ମୋର ଯେଉଁ କହିଲେ, ଆପଣମାନଙ୍କ ପାଖରେ ଯଦି ଥିବ ଏମିତିକା, ଯେମିତି ଆପଣ ଦେଖୁଛନ୍ତି କାଉଡଙ୍ଗ କମ୍ପୋଷ୍ଟ, ଇଏ ହେଉଛି ପଟାସ, ସିୱିଡ୍ ଦାନା, ଇପସମ୍ ସଲ୍ଟ, ତା ସହିତ ଆପଣଙ୍କର ଇଏ ହେଉଛି ଲିଫ୍ କମ୍ପୋଷ୍ଟ।
ଇଏ ବି ଗୋଟେ ପୁରା ଦେଇଦେବା ଆମେ।
ଲିଫ୍ କମ୍ପୋଷ୍ଟ ବହୁତ ଦିଅ। ତା ସହିତ ଆପଣଙ୍କ ପାଖରେ ଯଦି ଥିବ ଏମିତିକା ଆପଣ ପାଉଁଶ ଦେଇପାରିବେ, ନହେଲେ ଏମିତିଆ ଅଗାଡ଼ି।
ପାଉଁଶର ପଟାସ ଭରିକି ରହିଛି।
ବୋଉ, ମାଟି କେତେ ଭାଗ ରହିବ? ଆମେ ରିପୋର୍ଟ କରିବା ନା?
ଅଗାଡ଼ିଟା ପରସ କରିଦେବ, ହଁ।
ରିପୋର୍ଟ କରିବା, ମାଟି କେତେ ରହିବ?
ମାଟି ମୋର 60 ଭାଗ, ଆଉ ସବୁ ଜିନିଷ ଖତ ଯେତେ 40 ଭାଗ।
ତ ଏସବୁକୁ ମିକ୍ସ କରିନେବା। ବୋଉ, ମିକ୍ସ କରିଦିଅ। ଫଙ୍ଗିସାଇଡ୍ ବି ଆପଣ ଦେବେ।
ଫଙ୍ଗିସାଇଡ୍ ଦେବେ। ଇପ୍ସନ୍ ସଲ୍ଟ ହେଲା ତାର ଯେଉଁ ସକ୍ରେ ରହିବ ଗଛ, ତାକୁ ସେ ଭରିଦେବ, ସେ କିଛି ଆଉ ଅସୁବିଧା ହେବନି।
ଆପଣମାନେ ଦେଖୁଛନ୍ତି, ଇଏ ମାଟି ଆଉ ଫର୍ଟିଲାଇଜର ମିକ୍ସ ହେଇଯାଇଛି। ତା ସହିତ ଆମେ ପୋଟଟା ଯେଉଁ ଆମର ଥିଲା ଭାଙ୍ଗି ଯାଇଥିଲା, ଆମେ ଗୋଟେ ନୂଆ ପୋଟ ନେଇଛେ। ଆପଣମାନେ କ'ଣ କରିବେ ନା, ଏମିତି ବଡ଼ ଗଛ ପାଇଁ ବଡ଼ ପୋଟ ଟିକେ ନେବେ। ତା ସହିତ ଆପଣଙ୍କର ଠିକିରି କି ନଡ଼ିଆ କତା ଏମିତିଆ ଦେଇକିନା ଆପଣମାନେ ହୋଲଟାକୁ ବନ୍ଦ କରିବେ।
ହୋଲଟା ବନ୍ଦ କରିଦେବେ।
ଯେମିତି ନା ହୋଲଟା ବନ୍ଦ କରିବେ ମାନେ କ'ଣ, ପାଣି ଦେଲା ମାନେ ଯେମିତିଆ ବାହାରି ଯାଉଥିବ, ଡ୍ରେନେଜ ହୋଲ ଥିବା ଦରକାର।
ଡ୍ରେନ୍ ହେଇଯାଉଥିବ।
ତାକୁ ଏମିତିଆ ଦେଇକିନା ଆପଣ ବନ୍ଦ କରିପାରିବେ, କିନ୍ତୁ ପାଣି ବାହାର ଯାଉଥିବା ଦରକାର। ବୋଉ, ଏ ମାଟିକୁ ଏଥିରେ ଦିଅ। ଯୋଉଟା ଆମେ ଯୋଉ ମିକ୍ସଚରଟା ତିଆରି କରିଛେ, ସେଟାକୁ ଦବା, ଏଥିରେ ପୁରା ଅଧା ଦବା।
ଏଇଠି ଦେଖନ୍ତୁ ମୁଁ କେମିତି ବସେଇଛି। ଉପରକୁ ମାନେ 2 ଇଞ୍ଚ ଖଣ୍ଡେ ଛାଡ଼ିଦେବେ, ତାପରେ ଆପଣ ଗୁଡ଼ାକ ଦେବେ, ମାଟି ଭରିଦେବେ ଗଛକୁ। ଏତିକି ସବୁ କଲା ପରେ ମୁଁ ଦେଖନ୍ତୁ କୁଣ୍ଡରେ ବସେଇ ଦେଇଛି।
ତ ବୋଉ, ଏବେ କ'ଣ କରିବା ଆମେ?
ଆମେ ପ୍ରୁନିଂ କରିବା, ମାନେ ହାର୍ଡ଼ ପ୍ରୁନିଂ। ଯେହେତୁ ଏହାର ଡେଭଲପ୍ ହେଉନି, ଏମିତି କାଟିଦେବା ଆମେ, ତେର୍ଛା କାଟିଦେବା ସବୁବେଳେ।
ତ ଆପଣଙ୍କର ଯୋଉ ଅଛି
ଗୋଟେ ସାଇଜ୍ କରିପାରିବେ ଆପଣ ଗଛକୁ।
ତ ଫେବୃଆରୀ ମାସରେ ଯଦି ଆପଣଙ୍କ ପାଖରେ ଏମିତିଆ ପୁରୁଣା ଗଛ ଯଦି ଥିବ 2-3 ବର୍ଷର, ଆପଣ ଏମିତିଆ କରିକିନା ତାକୁ ରିପୋର୍ଟ କରିନିଅନ୍ତୁ। ତା ସହିତ ଆପଣଙ୍କର
2-3 ବର୍ଷର ଗଛ କରିପାରିବେ, 5 ବର୍ଷର ଗଛ କରିପାରିବେ, ଯେତେ ବର୍ଷର ଥିବ ଆପଣ ଏଇ ସ୍ପ୍ରିଙ୍ଗ ସିଜିନ୍ରେ ଏ କାମ କରିନେବେ।
ତ ଇଏ ଦେଖୁଛନ୍ତି, ପ୍ରୁନ୍ ହେଇଯାଇଛି। ତା ସହିତ ବୋଉ, ସେ ଡାଳ ଆଣ, ସେ ଡାଳ ଆଣ।
ଏଇ ଯେଉଁ ପେନସିଲ୍ ଭଳିଆ ଯେଉଁ ଡାଳ ଗୁଡ଼ା ବାହାରୁଛି ଆମର, ଆକୁ ଆପଣ ଚାରା କରିପାରିବେ, ନୂଆ ଗଛ କରିପାରିବେ। ଆକୁ ଏମିତି କାଟିଦେବେ, ପତ୍ର ସବୁ ବାହାର କରିଦେବେ, ତାପରେ 4ରୁ 5 ଇଞ୍ଚରେ ଆପଣ ଏମିତି ନେଇନେବେ।
ତ ସେଇଭଳିଆ କରିକି ବୋଉ ମୋର ଦେଖନ୍ତୁ କେତେ ସାରା ଚାରା ବି ପ୍ରସ୍ତୁତ କରିନେଇଛନ୍ତି।
ସବୁ କଅଁଳିଲାନି।
କିଛି ନାହିଁ, ବହୁତ ଇଜି। ଆପଣ ଖାଲି ବାଲି ମାଟି, ବାଲି ଭାଗ ଟିକେ ଅଧିକା ରଖିବେ, ତା ସହିତ ଫଙ୍ଗିସାଇଡ୍ ପାଣି ଦେବେ, ହରମୋନ୍ କି ଏଲୋଭେରା ଉପରେ ବି ଲଗେଇ ଦେଇପାରିବେ।
ଏଲୋଭେରା।
ସେ ଆରାମସେ ଆପଣଙ୍କର ଗଛ ହେଇଯିବ।
ଏଇ ସିଜନରେ ଆପଣ ଯେଇଠି ବି ମୁଁ ମାଟିରେ ପୋତିଛି, ଦେଖେଇବି ହେଇଯାଇଛି କେମିତି, ମାନେ ଯେଇଠି ପୋତିଲେ ହବ।
ସିମ୍ପଲ, ମାଟିରେ ପୋତିଦେଲେ ହେଇଯିବ। ଏବେ ଆପଣ ଯେକୌଣସି ଗଛର ଚାରା ପ୍ରସ୍ତୁତ କରିପାରିବେ।
ଏମିତି ଟିକେ ଛଡ଼େଇ ଦେବେ, ଏଲୋଭେରା ଦେଇଦେବେ।
ଫେବୃଆରୀ ମନ୍ଥରେ।
ବାସ୍, ହଁ, ଏଇ ଫେବୃଆରୀ ମାସରେ ହିଁ ଚାରା ସବୁ ପ୍ରସ୍ତୁତ ହେଇଯାଏ। ତାପରେ ଆପଣ ଯେମିତି ପୁଅ କହିଲା ଏମିତି ଦେବେ, ତାକୁ ପୁରା ଡିପ୍ ତଳକୁ ଦେଇଦେବେ, ଉପରକୁ 2-3 ଇଞ୍ଚ ରଖିବେ।
ତ ଆମେ ଦେଖୁଛନ୍ତି ନା କେତେ ସାରା ଚାରା ପ୍ରସ୍ତୁତ କରିନେଇଛେ। ଆପଣମାନେ ସେୟା ବି କରିପାରିବେ ଏବେ। ବୋଉ, ଇଏ ହାର୍ଡ଼ ପ୍ରୁନ୍ କରିଦେଲେ ଆମେ। ତାପରେ କ'ଣ କରିବା ନା, ଆମେ ଏଥିରେ ଯେଉଁ କଟ୍ କଲେନି, ଏଥିରେ ଆମେ ଟିକେ ଫଙ୍ଗିସାଇଡ୍ ଲଗେଇବା। ଆପଣଙ୍କର ଫଙ୍ଗିସାଇଡ୍ ଯେଉଁଟାକି ଆମେ ଏଇଠି ଲଗେଇବା ଏବେ, ବହୁତ ଲଗେଇ ଦିଅ। ତେଣୁ ଫଙ୍ଗିସାଇଡ୍ ମଷ୍ଟ ଲଗେଇବେ।
ଉପରେ ଲଗେଇ ପାରିବେ। ହଁ, ଫଙ୍ଗିସାଇଡ୍ ଯଦି ନଥିବ ହଳଦୀ ଲଗେଇ ପାରିବେ, ଏଲୋଭେରା ଲଗେଇ ପାରିବେ।
ହଳଦୀ ତ ଥିବ ଘରେ, ଆରାମସେ ଆପଣ ତାକୁ ବି ୟୁଜ୍ କରିପାରିବେ।
ଯେମିତି ଏଟା ନ କଲେ କ'ଣ ହବ ନା, ଡାଇ ହେଇଯିବ।
ମାନେ ଡାଇବ୍ୟାକ୍ ଯୋଉଟା କହନ୍ତି, ଗଛ ଧୀରେ ଧୀରେ ଶୁଖିକିନା ଆପଣଙ୍କର ଯୋଉଠି କଟ୍ କଲେ ସେଇଠି ଶୁଖିକିନା ସେ ହଁ, ମରିଯିବ।
ମରିଯିବ, ଏଇପଟରୁ ଖରାପ ହେଇଯିବ। ଖରାପ ହେଇଯିବ।
ତେଣୁ ଆକୁ ନିହାତି ଲଗେଇବେ ଆପଣ।
ଆଉ ମାଟିରେ ସବୁବେଳେ ଫଙ୍ଗିସାଇଡ୍ ଦଉଥିବେ।
ବୋଉ, ଇଏ ହେଲା। ତାପରେ କ'ଣ କରିବା ନା, ଏଥିରେ ଆମେ ଟିକେ ପାଣି ଦେବା। ପାଣି ଦେଇକିନା କ'ଣ କରିବା ନା, ଆକୁ ଆପଣମାନେ ଧର ଆମେ ଆଜି ପ୍ରୁନ୍ କଲେ ନା, ତ 2-3 ଦିନ କ'ଣ କରିବେ ନା, ଆପଣ ଟିକେ ସେମି ସେଡ୍ ଜାଗାରେ ରଖିବେ, ତାପରେ ପୁରା ଖରାକୁ ବାହାର କରିବେ। ତ ପାଣି ଆମେ ଦେଇଦେଲୁ।
ବହୁତ ପାଣି ଦେବାନି, ଯେମିତି
ଅଳ୍ପ ଦେବେ। ତ ଇଏ ଗଲା ଆପଣଙ୍କର କ'ଣ ନା ପୁରୁଣା ଗଛ 2-3 ବର୍ଷର। ଏବେ ରହିଲା ଆମର କ'ଣ ନା ଏଇ ସବୁ ଗଛ, ଯେଉଁଟାକି ଆପଣଙ୍କର ବର୍ଷକର ସବୁ ଗଛ ଥିବ, ଯେଉଁଟା ଆପଣ ନୂଆ ନୂଆ ଆଣିଥିବେ ନର୍ସରୀରୁ, ତାକୁ ଆପଣମାନେ କ'ଣ କରିବେ, ଯେଉଁଗୁଡ଼ାକି ଏଇଗୁଡ଼ା ଅଛି ଆମ ପାଖରେ। ବୋଉ, ଆକୁ କ'ଣ କରିବେ ଲୋକ ଆମେ ଦେଖେଇବା। ଏଇ ଯେଉଁ ଗଛ, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେତେ ସାରା କଢ଼ ଫୁଲ ଆସିଛି। ଏଠି ମଉଳି ଯାଇଛି, କିଛି କଢ଼ ବି ଆସିଛି, ବହୁତ ସାରା କଢ଼ ଆସିଛି, ଆପଣମାନେ ଦେଖିପାରୁଥିବେ। ଏ ଫୁଲ ଫୁଟିକିନା ମଉଳି ବି ଗଲାଣି। ତ ଆମେ କ'ଣ କରିବା ନା, ଏଭଳିଆ ଆପଣ କଢ଼ ପାଇପାରିବେ, ସିଏ ବି ପୁଣି ଆପଣଙ୍କର ହାଇବ୍ରିଡ଼ରେ ଆଉ ଦେଶୀରେ। ଏଗୁଡ଼ାକ ସବୁ ଆମେ କରିନୁ, ଏଇଟାକୁ କରିନେଇଥିଲେ ମୋ ବୋଉ। ଏଇଥିରେ ଦେଖନ୍ତୁ କେତେ ସାରା କଢ଼ ଆସିଛି, ଫୁଲ ଫୁଟିକି ମଉଳି ବି ଗଲାଣି। ଆମେ ଏଇଗୁଡ଼ାକ ସବୁ ସେଇଭଳିଆ କରିବା। ବୋଉ, କ'ଣ କରିବା ଆକୁ ସବୁ ଆମେ ଯେଉଁଟାକି
କଟିଂ କରିବା,
ପ୍ରୁନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର soft prune.
ଏଇଟା soft
ଆପଣଙ୍କ ପାଖରେ ଯେମିତି ମନ୍ଦାର ଗଛ ଥାଏ।
ଏଇଟା ଗୋଟେ ଦୁଇଟା କଢ଼ ଆସିଛି, ଆକୁ ଆପଣ ରଖିବେନି।
ତାପରେ ଆପଣ କାଟିଦେବେ।
ଗୋଟେ ଦୁଇଟା କଢ଼କୁ ଟୋଟାଲ ଲୋଭ କରିବେନି, ଆକୁ ଆପଣମାନେ ପ୍ରୁନ୍ କରିବେ, ସଫ୍ଟ ପ୍ରୁନ୍।
ତଳ ତଳ।
ବଡ଼ ଗଛକୁ ହାର୍ଡ଼ ପ୍ରୁନ୍, ଛୋଟ ଗଛଟାକୁ ଆପଣଙ୍କର ସଫ୍ଟ ପ୍ରୁନ୍। ତ ଏଗୁଡ଼ାକ ସବୁ ଆମେ ସଫ୍ଟ ପ୍ରୁନ୍ କରିବା। ମୂଳରେ ଯେଉଁ ଡାଳ ଥିବ ନା, ଏଇ ଯେଉଁ ବାହାରିଛି, ୟାକୁ ସବୁ ଆପଣମାନେ କଟ୍ କରିବେ। ପୁରା ଏମିତିକା ଏମିତିଆ ଏମିତିଆ ସଫା ରଖିବେ। ଏଇଟା ଦେଖନ୍ତୁ, ସେମିତି ଆସୁଛି, ଆକୁ ବି ଆମେ କରିବା ସଫ୍ଟ ପ୍ରୁନ୍।
ଇଏ ବହୁତ ଫୁଟି ଫୁଟି ବର୍ତ୍ତମାନ ହେଇଯାଇଛି।
ଛୋଟ ଜାଗାରେ ଯଦି ଥିବ, ଛୋଟ ଗଛ ଯଦି ଥିବ, ହାଇବ୍ରିଡ଼ ହଉ କି ଦେଶୀ ହଉ, ଆପଣମାନେ ସଫ୍ଟ ପ୍ରୁନ୍ କରିନେବେ, ଏମିତିଆ କାଟି ନେବେ ସବୁ।
ସଫ୍ଟ ପ୍ରୁନ୍ ପରେ ଆମେ ଏମିତି କୋଡ଼ା ଖୋସା କରିନେବା ଚାରିପାଖରେ।
ତ ଏଇଗୁଡ଼ାକ ସବୁ ବି ଆମେ କରିନେବା।
ଏବେ କୋଡ଼ା ଖୋସା ସରିଛି। ତା ପାଇଁ ମୋର ଫର୍ଟିଲାଇଜର କ'ଣ ଦେଖୁଛନ୍ତି ନା, ଏଇଠି ରଖିଛି ମୁଁ ସିୱିଡ଼ ଦାନା ରଖିଛି, ଆଉ ଏଇଟା ହେଉଛି ଏପ୍ସନ୍ ସଲ୍ଟ, ପଟାସ ଆଉ ଫଙ୍ଗିସାଇଡ଼୍। ତା ସହିତ ମୋର କଦଳୀ ଚୋପା ରଖିଛି, ମୁଁ ତଳେ ଦେବି, ଯେମାନେ ଡଷ୍ଟ କରିକି ଦେଇପାରିବେ ଆହୁରି ବଢ଼ିଆ। ଏଇଠି 24 ଘଣ୍ଟା ପାଇଁ ଆପଣ ରଖିଦେବେ ଚାହାପତି, ଯେଉଁ ଲିକ୍ୱିଡ଼ଟା ବାହାରିବ ସେଇଟା ମଝିରେ ମଝିରେ ଦେବେ। ସବୁକୁ ମିକ୍ସ କରିନେବା ଆଉ ମାସକୁ ଥରେ ଲେଖା ଦେବା। ଏବେ ଦେଖନ୍ତୁ, ଏଇଟା ଫ୍ରେଶ୍ ଚାହାପତି 24 ଘଣ୍ଟା ପାଇଁ ପକାଇ ଦେଇଥିଲି। ଏଇ ଲିକ୍ୱିଡ଼ଟା ଟିକେ ଟିକେ ଆମେ ଦେବା, ଯାହାକି ମନ୍ଦାର ଗଛକୁ ବହୁତ ପସନ୍ଦ, ବହୁତ ଫୁଲ ହେବ।
ଇଏ ଆପଣ କ'ଣ ନା 15 ଦିନକୁ ଥରେ ଲେଖା ଦେବେ।
ହଁ, ମାସରେ ତ ଦେଇଛନ୍ତି ଅଲଗା ଫର୍ଟିଲାଇଜର, ଏଇଟା 15 ଦିନକୁ ଥରେ ଦେବେ। ଯଦି ଆପଣଙ୍କର ମନ୍ଦାର ଗଛରେ ରୋଗ ଲାଗୁଥାଏ, ତାହେଲେ ନିମ୍ ଅଏଲ୍ ସ୍ପ୍ରେ କରିଦେବେ। 1 ଲିଟର ପାଣିର 5 ml କରିକି ସନ୍ଧ୍ୟାବେଳ ସମୟରେ ସ୍ପ୍ରେ କରିଦେବେ।
କେତେ ଦିନକୁ ଥରେ ବୋଉ?
15 ଦିନକୁ ଥରେ। ମାନେ ତ ଦେଖିଲେ ଫେବୃୟାରୀ ମାସରେ ମୁଁ କେମିତି ବଡ଼ ଗଛ ଛୋଟ ଗଛ ସବୁ ପ୍ରୁନିଂ କଲି, ହାର୍ଡ଼ ପ୍ରୁନିଂ କଲି, ରୁଟ୍ ପ୍ରୁନିଂ କଲି। ଆପଣ ଯଦି ଆପଣଙ୍କ ପାଖରେ ଯଦି ଏଇଭଳିଆ ଗଛ ଥିବ, ତାହେଲେ ଆପଣମାନେ ଏଇ ସମୟରେ କରିନିଅନ୍ତୁ। ଫେବୃୟାରୀ ମାସଟା ବେଷ୍ଟ ସମୟ।
ତ ଏ ମାସରେ ଆପଣଙ୍କର ଯଦି ପୁରୁଣା ଗଛ ଥିବ 2-3 ବର୍ଷର, ତାକୁ ଆପଣ ରିପୋର୍ଟ କରିପାରିବେ। ଛୋଟ ଗଛ ଯଦି ଥିବ ବର୍ଷକର, ଛୋଟ କୁଣ୍ଡରେ ଯଦି ଲଗେଇଥିବେ, ତାକୁ ଆପଣମାନେ ସଫ୍ଟ ପ୍ରୁନିଂ କରିପାରିବେ। ଫର୍ଟିଲାଇଜର ଦେବେ, ଦେଲେ ଆଗକୁ ବହୁତ ସାରା କଢ଼ ବି ପାଇପାରିବେ, ଫୁଲ ବି ପାଇପାରିବେ। ତ ଏବେ ହେଉଛି ବେଷ୍ଟ ଟାଇମ୍। ତା ସହିତ ଯେଉଁ ଡାଳ ବାହାରିବନି, ସେଟା ଆପଣ ବୋଉ ଯେମିତି ଆମର ଦେଖେଇଲେ, ଆପଣ ତାକୁ ପୋତିକିନା ଚାରା ବି କରିପାରିବେ।
ଏଇଠି ଦେଖନ୍ତୁ, ମୁଁ ଖାଲି ମାଟିରେ ପୋତିଛି, କେମିତି ହେଇଛି, ଚାରା ହେଇଗଲାଣି ଦେଖନ୍ତୁ।
ଏଇଟା ତମେ ପୋତିଥିଲ ବୋଉ?
ହଁ।
ତ ଆପଣ ଏମିତିଆ ସିମ୍ପଲ୍ ମାଟିରେ ବି ପୋତିବେ, ଚାରା ପ୍ରସ୍ତୁତି କରିପାରିବେ।
କାଟିଲା ବେଳେ ପୋତି ଦେଇଥିଲି। ଏଇଠି ଏଇ ଦୁଇ ତିନିଟା ଗଛ ମୁଁ କରିଛି, ହେଇ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ସେ।
ତ ଏମିତିଆ ଥିଲା ଭିଡ଼ିଓଟା। ମନ୍ଦାର ଗଛ ଫେବୃୟାରୀ ମାସରେ ଆପଣ ଜଲ୍ଦି ଜଲ୍ଦି ଏସବୁ କାମ କରିନିଅନ୍ତୁ, ଦେଲେ ଆକୁ ଫୁଲ ପାଇପାରିବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video.
video.